ପରବର୍ତ୍ତୀ ଖବର, ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଜଣେ ଚାଳକଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। 16 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ସାହାପୁର ବ୍ରିଜ୍ ଉପରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କଟକରୁ ଭଦ୍ରକ ଅଭିମୁଖେ ଯାଉଥିବା ଏକ ମାର୍ବଲ ବୋଝେଇ ଟ୍ରକ୍ ଓ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଫଳ ବୋଝେଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଘଟଣାସ୍ଥଳରେ ପହଞ୍ଚିଛି ଯାଜପୁର ପୋଲିସ। ଅନିଲ ପଣ୍ଡା ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଅନିଲ, ଏ ଦୁର୍ଘଟଣା କେତେବେଳେ କେଉଁଭଳି ପରିସ୍ଥିତିରେ ଘଟିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଯୋଉ ଗତକାଲି ଯଦି କହିବା ଭୋରୁ ଭୋରୁ ଏଇ ଦୁର୍ଘଟଣା ଘଟିଛି ଏବଂ ଯେହେତୁ ଜାତୀୟ ରାଜପଥର ମରାମତି କାମ ଚାଲିଛି ଏବଂ ଗୋଟିଏ ବ୍ରିଜ ବ୍ୟବହାର କରାଯାଉଥିଲା, ତ ରାତି ସମୟରେ ଯେହେତୁ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେଇଛନ୍ତି ଏବଂ ପଶ୍ଚିମବଙ୍ଗର ଟ୍ରକ୍ ରହିଛି ଏବଂ ଯାହାଫଳରେ ଜଣେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁ ମୃତକଙ୍କୁ ମଧ୍ୟ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ତେବେ ତାଙ୍କର ପରିଚୟ ମିଳିପାରି ନାହିଁ, ଯେହେତୁ ସେମାନେ ବଙ୍ଗୀୟ ଡ୍ରାଇଭର ରହିଛନ୍ତି। ଅନ୍ୟପଟେ ଯଦି କହିବା, ସକାଳୁ ସକାଳୁ ଯେହେତୁ ଜାତୀୟ ରାଜପଥ ସବୁବେଳେ ବ୍ୟସ୍ତ ରହିଥାଏ ଏବଂ ସେଥିପାଇଁ ଯେହେତୁ ଦୁର୍ଘଟଣାଗ୍ରସ୍ତ ଗାଡି ଦୁଇଟି ରାସ୍ତା ଉପରେ ରହିଥିଲା, ତେଣୁ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା କେମିତି ତୁରନ୍ତ କ୍ଲିୟର କରାଯାଇପାରିବ ସେ ନେଇ କାର୍ଯ୍ୟ କରୁଛି। ଏବଂ ଅନ୍ୟପଟେ ରାସ୍ତା ମଧ୍ୟ ଟ୍ରାଫିକ ଜାମ୍ର ଯୋଉ ଅଭିଯୋଗ ଆସୁଛି, ଯେହେତୁ ଜାତୀୟ ରାଜପଥ ରହିଛି ଏବଂ ଉଭୟ ପକ୍ଷରେ ଗାଡି ମଧ୍ୟ ଅଟକି ରହିଛି, ତେଣୁ ନିହାତି ଭାବରେ ସକାଳୁ ସକାଳୁ ଯୋଉ ଦୁର୍ଘଟଣା ଘଟିଛି, ଜଣଙ୍କର ଜୀବନ ଯାଇଥିଲା ବେଳେ ବର୍ତ୍ତମାନ ମଧ୍ୟ ରାସ୍ତାରେ ସମସ୍ୟା ରହିଛି ଓ ଲୋକମାନେ ମଧ୍ୟ ଟ୍ରାଫିକରେ ଫସିକି ଅଛନ୍ତି। ସୁପ୍ରିୟା।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ଏବେ ବି ଉତ୍ତ୍ୟକ୍ତ ଲୋକେ ସେଠାରେ ରାସ୍ତା ଅବରୋଧ କରି ରହିଛନ୍ତି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି।